ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ମୁଁ ଆଜି ଦେଖାଇବାକୁ ଯାଉଛି ଆମ ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ଆଜିର ସକାଳଟି କେତେ ସୁନ୍ଦର। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିପାରିବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମ ଗଛରେ କେତେ ସାରା ଫୁଲ ହେଇଛି। ତ ସାଙ୍ଗମାନେ, ଘର କାମ ସବୁ ସାରିବା ପରେ ମୁଁ ପଳେଇ ଆସିଥିଲି ଟ୍ୟୁବୱେଲ୍ ପାଖକୁ, ଯେହେତୁ ଠାକୁର ବାସନ ଆଉ ବାସନ ବି ସବୁ ଅଛି ଧୋଇବା ପାଇଁ, ତ ସେଥିପାଇଁ ମୁଁ ଟ୍ୟୁବୱେଲ୍ ପାଖକୁ ପଳେଇ। ତ ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି କି ମୁଁ ଯେହେତୁ ଗୋଟେ ଘରର ବୋହୂ, ଘରର ସବୁ ଦାୟିତ୍ୱ ଗୋଟେ ମାଆର ଦାୟିତ୍ୱ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ଗୋଟେ ମାଆର କର୍ତ୍ତବ୍ୟ କରିବା ପରେ ମୁଁ ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓ କ୍ଲିପ୍ ଆଣିକି ଭିଡ଼ିଓ କରୁଛି। ତ ମୋତେ ଟାଇମ୍ ବି ହେଉନି ପୁରାପୁରି ଆପଣମାନଙ୍କୁ ବ୍ଲଗ୍ରେ ଦେଖାଇବା ପାଇଁ ସବୁକିଛି। ତ ଆପଣମାନେ ୱେଟ୍ କରନ୍ତୁ, ଆପଣମାନେ ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏମିତି ବ୍ଲଗ୍ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କୁ କିଛି ନୂଆ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ପାଗଟି କେତେ ସୁନ୍ଦର ହେଇଛି, ପୁରା ରଜ ପାଗ ପରିକା ଦେଖାହେଉଛି। ଏପଟରେ ଟିକେ ଦେଖନ୍ତୁ, ସୂର୍ଯ୍ୟ ଦେବତା ବି ଉଦୟ ହେଉଛନ୍ତି, କେତେ ସୁନ୍ଦର ଦେଖାହେଉଛି ସାଙ୍ଗମାନେ ଦେଖନ୍ତୁ। ବହୁତ ମୋତେ ତ ଆଜି ବହୁତ ସୁନ୍ଦର ଲାଗୁଛି। କାଲି ଯେଉଁ ବର୍ଷା ହେଇଥିଲା, ତ ସେଇଥିରେ ଦେଖନ୍ତୁ ଆମର କେତେ ବଡ଼ ଗଛଟେ ଗଡ଼େଇ ପକେଇଛି ପବନ। ଏଇଠି ଦେଖନ୍ତୁ, ତା ଚେର ଦେଖାଉଥିବ, ଏ ଦେଖନ୍ତୁ ଗଡ଼ିଆରେ ପଡ଼ିଛି। ଆଉ ତ ସାଙ୍ଗମାନେ, ତଳେ ଦେଖିପାରୁଥିବେ କେତେ ସାରା ଟଗର ଫୁଲ ଫୁଟି। ତ ସାଙ୍ଗମାନେ, ସବୁ କାମ ସରିବା ପରେ ମୁଁ ଛାତକୁ ପଳେଇ ଆସିଲି ଫୁଲ ନେବା ପାଇଁ। ତ ଦେଖିପାରୁଥିବେ କେତେ ସାରା ଫୁଲ, ଆହୁରି ବି ବହୁତ ସାରା ଫୁଲ ଗଛରେ ଅଛି। ଯେହେତୁ ମୋ ହାତରେ ଜାଗା ଧରିବନି, ତ ସେଥିପାଇଁ ମୁଁ ଆଣିପାରିଲିନି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସବୁ କାମ ସାରିକି ଆସିବା ପରେ କେମିତି ମୋ ଝିଅ ଉଠି ପଡ଼ିଲା। ସେ ମୋରି ସାଙ୍ଗରେ ହିଁ ଉଠେ 4:30 5ଟା ବେଳେ। ଆଜି କେମିତି ଏତେ ଯାଏଁ ଶୋଇପଡ଼ିଛି। ଆଉ ଟିକେ ଦେଖନ୍ତୁ ସେ କେମିତି ହେଉଛି। ଖୁସି, ଆଁ କରିଦେଲୁ, ଆଁ ଆଁ କରିଦେଲୁ, ଆ ମୁଣ୍ଡ ହଲେଇ ଦେନି। ଏଇଠି ଦେଖନ୍ତୁ, ଆମ ଭଣଜା ଏବେ ଶୋଇକି ଉଠିକି ଆସିଲେ। ତ ସାଙ୍ଗମାନେ, ଘରର ତ ସବୁ କାମ ସାରିଦେଇକି ମୁଁ ପଳେଇ ଆସିଲି ଗାଧେଇକି। ତ ଏବେ ଚାଲନ୍ତୁ ଠାକୁରଙ୍କ ଘର ସେବା କରିବା। ମାଗୋ ମା ତୁଳସୀ ଦେବୀ, ଶ୍ରୀକୃଷ୍ଣଙ୍କ ଶ୍ୟାମ ବଲ୍ଲଭୀ ଦେ।
ନାଇଁ। ବାପା ଯେହେତୁ ଠାକୁର ପୂଜା କରିସାରିଲେ, ଚା ପିଇବେ, ତ ସେଥିପାଇଁ ମୁଁ ଚା ବସାଇବା ପାଇଁ ପଳେଇ ଆସିଛି। ଏ ଟିକେ ଦେଖିପାରୁଥିବେ, ଆମ ଭଣଜାଙ୍କର ଖାତା ବହି ଖୋଲା ଅଛି, ହେଲେ ସିଏ କ'ଣ କରୁଛନ୍ତି ଦେଖନ୍ତୁ। ସେ ଟିକେ ଡିପ୍ରେସନକୁ ପଳେଇ ଯାଇଛନ୍ତି। ଚା ବି ଆମର ହେଇ ଆସିଲାଣି। ଆଉ ଏପଟର ଆମ ମା ତାଙ୍କର ଏଇଗୁଡ଼ା ସବୁ ସଫା କରିକି ଦେଖନ୍ତୁ ଏଠି କି ଗଛ ଲଗାଉଛନ୍ତି। କି ଗଛ ମା ଲଗାଉଛ? ମା ଯେହେତୁ ଆମ ନାନୀଙ୍କ ଘରକୁ ଯାଇଥିଲେ, ସେଠୁ ଦୁଇଟା ପୁଦିନା ଗଛ ଆଣିଥିଲେ, ତ ସେଇଆକୁ ଲଗାଉଛନ୍ତି। ତ ସାଙ୍ଗମାନେ, ମୋ ଭଣଜାଙ୍କୁ ସକାଳୁ ସକାଳୁ ଭୋକ ଲାଗିଛି, ତ ସିଏ ମୋତେ ଆଣିକି ଏଇଟା ଦେଲେ କି ମାଇଁ, ଏଇଟା କର, ଆମେ ଖାଇବା। ତ ମୁଁ କହିଲି ଏଇଟା କି ନୁଡ଼ଲ୍ସ ମାନେ ମ୍ୟାଗି ମୁଁ ଭାବୁଛି, ହେଲେ ସେ କହୁଛନ୍ତି କି ନା, ଏଇଟା ଚାଉମିନ। ତ ଆପଣମାନେ କମେଣ୍ଟରେ ଜଣେଇବେ ଏଇଟା ଚାଉମିନ କି ମ୍ୟାଗି।
କିଏ କିଏ ହଗି ଦେଇଛି କୁକୁର ଗୁଅ।
ତ ସାଙ୍ଗମାନେ ଦେଖନ୍ତୁ ଭଣଜା କେମିତି ହେଉଛନ୍ତି। ତ ଚାଲନ୍ତୁ ଏଇଟାକୁ ଆମେ କରିକି ଦେଖିବା ଏଇଟା କ'ଣ, ଆଉ ଏଇଟା ଖୋଲିକି ଦେଖିବା ଏଥିରେ କ'ଣ ବାହାରୁଛି। ଚାଲନ୍ତୁ।
ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ବନସ୍ପତି।
ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ।
ଏଇଟା ମ୍ୟାଗି ବାହାରିଲା ସାଙ୍ଗମାନେ, ସରି, ଚାଉମିନ।
ଦେଖିପାରୁଥିବେ ଚାଉମିନଟା ଏଇ ରଙ୍ଗ। ଆପଣମାନେ ତ ଏଇ ରଙ୍ଗ ଖାଇଥିବେନି ଚାଉମିନ। ଚାରକୋଣିଆ ବର୍ଗ ଆକୃତିର ହେଇଛି। ରଖିଦେବି।
କ'ଣ ପାଇଁ କାନ୍ଦୁଥିଲି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା? ତ ଦେଖନ୍ତୁ, ୟାରି ପାଇଁ, କେବଳ ୟାରି ପାଇଁ, ୟାକୁ କାଟିଲି ବୋଲି ହିଁ ମୁଁ କାନ୍ଦିଲି। ସବୁବେଳେ ମୋତେ କନ୍ଦେଇ ଦେଉଛି।
ତା ତା ହମ୍।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କି ଆମର ଏବେ ମ୍ୟାଗିଟି ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କି ଏବେ ଆମର ଚାଉମିନଟି ପ୍ରସ୍ତୁତ ହେଇଗଲାଣି। ତ ଯେହେତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ ଲାଗିବ ମୁଁ ତ ଜାଣିନାହିଁ। ତାପରେ ଜଣାପଡ଼ିବ କି କେମିତି କ'ଣ ହେଇଛି ବୋଲିକି। ତ ଚାଲନ୍ତୁ ପ୍ରଥମେ ଭଣଜାଙ୍କୁ ଦେବା, ସିଏ ତାପରେ କହିବେ କି କେମିତି କ'ଣ ହେଇଛି।
ବିଲି ଆଇଲା, ବିଲି ଆଇଲା।
କେମିତି ଲାଗୁଛି? ଭଲ ଲାଗୁଛି ନା? ତ ଭଣଜା ଖାଇସାରିବା ପରେ ମା ମୁଁ ବି ଖାଇ ଦେଇଥିଲୁ। ତାପରେ ମା ଆଉ ବାପା ଯିବେ ଏଇନେ ବାଡ଼ିକୁ ଗଛ ଲଗାଇବା ପାଇଁ। ତ ସାଙ୍ଗମାନେ, ବାପା ମା ବାଡ଼ିକୁ ବାହାରିଯିବା ପରେ ମୁଁ ପଳେଇ ଆସିଲି ଭାତ ଚୁଲି ଲଗାଇବା ପାଇଁ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚୁଲିଟି ଲଗେଇ ନେଇଛି। ତ ସାଙ୍ଗମାନେ, ଭାତ ଚୁଲି ତ ମୁଁ ଏବେ ଲଗେଇ ନେଇଛି। ତ ଚାଲନ୍ତୁ, ଏବେ ଆମେ ଆମ ଘରର ଦେଶୀ ମଟନ୍ ପ୍ରସ୍ତୁତ କରିବା। ଯେହେତୁ ଆଜି ବାର ନାହିଁ, ଶନିବାର। ତ ଚାଲନ୍ତୁ, ଦେଶୀ ମଟନ୍ଟି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ସବୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମ ଦେଶୀ ମଟନ୍, ଯେଉଁଟାକି ମୁଁ ଗରମ ପାଣିରେ ବତୁରେଇ ନେଇଛି। ଆଉ ଆମର ତ ପ୍ରାୟତଃ ଯେତେବେଳେ ବାର ନଥାଏ କିଛି ଆଇଁଷ ବାର, ତ ସେତେବେଳେ ଆମର ଏଇ ସୋୟାବିନ୍ ତରକାରୀ ହୁଏ ପ୍ରାୟ ଟାଇମ୍। ଆଉ ସମସ୍ତଙ୍କୁ ବି ଆମ ଘରର ସୋୟାବିନ୍ ତରକାରୀ ବହୁତ ପସନ୍ଦ। ତ ଆଜି ପାଇଁ ରହୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।